ଠେଲିଦେଲେ, ପଛରେ ରହି ମଜା ନେଲେ। ଆନ୍ଦୋଳନ କରୁଥିଲା କଂଗ୍ରେସ, ବୁଦ୍ଧି ଥିଲା ବିଜେଡିର। ଜାଣିପାରିଲାନି କଂଗ୍ରେସ, ବଦନାମ କରିବାକୁ ବିଜେଡି ରଚିଥିଲା ଗେମ୍ ପ୍ଲାନ୍। କୁଚକ୍ରୀ ଗୋଷ୍ଠୀଙ୍କୁ ଲଗାଇ କରିଥିଲା ପଥର ମାଡ଼। ଅଯଥାରେ ବଦନାମ ହେଲା କଂଗ୍ରେସ। ଆଗରେ ତୁଙ୍ଗ ନେତା, ପଛରେ କର୍ମୀ, ମଝିରେ ପଥର ମାଡ଼ କରୁଥିଲା ବିଜେଡି। ବିଜେଡି ପାଇଁ ଆଜି ମିଛରେ ବଦନାମ କଂଗ୍ରେସ। କଂଗ୍ରେସକୁ ଆଗରେ ଠେଲି ଦେଇ ପ୍ରଚ୍ଛଦ ପଟର ନାୟକ ସାଜିଥିଲା ବିଜେଡି। ବିଜେପିକୁ ବଦନାମ କରିବାକୁ କଂଗ୍ରେସକୁ ମୋହରା କରି ନିଜ ସାଧ୍ୟ ପୂରଣ କରିବାରେ ସଫଳ ବି ହୋଇଗଲା ବିଜେଡି। ଅବଶ୍ୟ କଂଗ୍ରେସ ଆନ୍ଦୋଳନ କରୁଥିଲା, କିନ୍ତୁ ବୁଦ୍ଧି ଥିଲା ବିଜେଡିର। ସିଧାସଳଖ ନିଜେ ବିଜେପିକୁ ବଦନାମ ନ କରି କଂଗ୍ରେସକୁ ହାତ ବାରିଶ କରି ବିଜେଡି ଗେମ୍ ପ୍ଲାନ୍ ରଚିଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ପର ନିଶରେ ତେଲ ମାରି ନିଜ ନିଶ ବଢ଼ାଇବାକୁ ବିଜେଡିର ପ୍ଲାନ୍ ଖୁବ୍ ପ୍ରଶଂସନୀୟ ଥିଲା ବୋଲି ଏବେ କୁହାକୁହି ହେଉଛନ୍ତି। ଆଉ ଜୋସ୍ରେ ହୋସ ହରାଇ ରାଜ୍ୟରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବାରେ କଂଗ୍ରେସ ଦ୍ୱାରା ସଫଳ ହୋଇଥିଲା। ନାରୀ ନିର୍ଯାତନା ପ୍ରସଙ୍ଗକୁ ଅସ୍ତ୍ର କରି ଗୃହରେ ଅଚଳ ପରିସ୍ଥିତି ସୃଷ୍ଟି କରିଥିଲା କଂଗ୍ରେସ, ଯାହାପରେ ବିରୋଧୀଙ୍କ ହୋହାଲ୍ଲା ଅସହ୍ୟ ହେବାରୁ ବାଧ୍ୟ ହୋଇ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଯାହାପରେ କଂଗ୍ରେସର ବିଧାନସଭାକୁ ଆଟାକ୍। ତାପରର ପରିସ୍ଥିତି ସମସ୍ତଙ୍କୁ ଜଣା। ରାଜରାସ୍ତାରେ ନେତା ଓ ପୁଲିସ ହାତାହାତି, ଲାଠି ଚାର୍ଜ, ପଥର ମାଡ଼କୁ ପାଣି ମାଡ଼, ଯେଉଁଥିରେ ଆହତ ହୋଇଥିଲେ ଅନେକ କଂଗ୍ରେସ କର୍ମୀ ଓ ପୁଲିସ ଅଧିକାରୀ। କିନ୍ତୁ ପଥର ଟେକାମାଡ଼ କିଛି କୁଚକ୍ରୀ ଗୋଷ୍ଠୀ କରିଥିବା କହିଥିଲା କଂଗ୍ରେସ, ଯାହାକୁ ନେଇ ନିଜ ଆଡୁ କ୍ୟାପିଟାଲ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲା କମିଶନରେଟ୍ ପୁଲିସ। ତେବେ ଆଗରେ ତୁଙ୍ଗ ନେତା, ପଛରେ କଂଗ୍ରେସ କର୍ମୀ, ମଝିରେ ବିଜେଡି ପଥର ମାଡ଼ କରୁଥିବା ନେଇ ଏବେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଯଦି ଆଣ୍ଟି ସୋସିଆଲ ପ୍ରବେଶ କରିଥିଲେ, ତେବେ କେମିତି ଜାଣିପାରିନଥିଲା police? Bureau report, ଫୋକସ ପ୍ଲସ।